ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କମଳାପୁର ଠାରୁ ପି ଗୋବିନ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା। ଦେଖନ୍ତୁ, କେଉଁଠି ପିଚୁ ଉଠିଯାଇ ନାଲି ମାଟି ଦିଶିଲାଣି ତ ଆଉ କେଉଁଠି ରାସ୍ତା ମଝିରେ ଘାସ ଗଛ ଉଠିଲାଣି। ଏ ରାସ୍ତାଟି 2017 ମସିହାରୁ ଆରମ୍ଭ ହୋଇ 2018 ମସିହାରେ ଶେଷ ହୋଇଥିବା ଫଳକରେ ଦର୍ଶାଯାଇଛି। କିନ୍ତୁ ଗାଁ ଲୋକଙ୍କ ଅଭିଯୋଗ ଯେ ରାସ୍ତା ନିର୍ମାଣକୁ ମାତ୍ର ଗୋଟେ ବର୍ଷ ବିତିଛି। ସେପଟେ ରାସ୍ତା ନିର୍ମାଣ ପାଇଁ ମୋଟ 53,41,000 ଟଙ୍କା ଅଟକଳ କରାଯାଇଥିବା ବେଳେ ଦୀର୍ଘ ଦିନ ଧରି 1 କିଲୋମିଟର ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 3,81,000 ଟଙ୍କା ଅଟକଳ କରାଯାଇଥିଲା। ହେଲେ ରାସ୍ତା ନିର୍ମାଣକୁ ବର୍ଷେ ବିତିଥିବା ବେଳେ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଫଳରେ ଗମନାଗମନ ପାଇଁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗାଁରେ କିଛି ବର୍ଷ ପୂର୍ବରୁ, କିଛି ବର୍ଷ ନାହିଁ ମାତ୍ର ଗଲା ବର୍ଷ ଆମର ପିଚୁ ରୋଡ଼ର ଯୋଜନା କରାଯାଇଥିଲା। ରୋଡ଼ର ଅବସ୍ଥା ମାନେ ବର୍ଷା ଆସିବା ମାତ୍ରେ ସବୁ ପିଚୁ ରୋଡ଼ର ସବୁ ଧୋଇ ହେଇକି ଯାଇଛି, ରଙ୍ଗ ମାଟି ସବୁ ଦେଖାଯାଉଛି। ତାପରେ ରୋଡ଼ ମଝିରେ ଗଛପତ୍ର ସବୁ ଉଠିଯାଇଛି ଆଉ ଲୋକମାନଙ୍କର ଯିବା ଆସିବାରେ ବେଶୀ ଅସୁବିଧା ହେଉଛି। ଏତିକି ଏମିତି ବି ଆଉ ଗାଡ଼ି ଘୋଡ଼ା ମଧ୍ୟ ଭଲରେ ଯିବା ଆସିବା କରିପାରୁନି।
କଣ୍ଟ୍ରାକ୍ଟର ଆଉ ସରକାର ଯେଇ ସମସ୍ତେ ପଇସା ଖାଇଦେଇକି ପଇସା ସରିଗଲା ବୋଲି କହିଦେଇଛନ୍ତି ସାର୍। ସେମିତି ମାଟି ଉପରେ ଯାଉଛନ୍ତି, ଗଛ ବି ଉଠିଗଲାନି। ତାପରେ ରୋଡ଼ଟା ସବୁ ଜଣେଇ ଦେଇଛୁ, କିଏ କିଏ କାନ ମୁଣ୍ଡ ଦେଉନାହାନ୍ତି।
ସେପଟେ ରାସ୍ତା ନିର୍ମାଣ କାମରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବାବେଳେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଖୁବ୍ ଶୀଘ୍ର ଏ ରାସ୍ତାଟି ପୁନର୍ନିର୍ମାଣ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ମୋହନା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯିବା ସହ ଖୁବ୍ ଶୀଘ୍ର ଗାଁକୁ ନୂତନ ପକ୍କା ରାସ୍ତା ତିଆରି କରାଯିବ ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ନୂଆରେ ରୋଡ଼ ଆସିଛି, କିନ୍ତୁ ଟୋଟାଲି ଭଲସେ କାମ ହେଇନି ଆଜ୍ଞା। କଣ୍ଟ୍ରାକ୍ଟ ସବୁ ଯାକ ପଇସା ଖାଇ ଦେଇଛନ୍ତି ସବୁ। ଆଉ ଟୋଟାଲି ଏବେ ତ ଯିବା ଆସିବା ପାଇଁ ଆଗ୍ରହ ଟୋଟାଲି ପୂର୍ବ କାଳରେ କିନ୍ତୁ ଥିଲା ଆଜ୍ଞା। ଏବେ ତ ଯୁଗ ବଦଳିଗଲାଣି, କିନ୍ତୁ ଭଲ ରୋଡ଼ ଆସିବା ପରେ ହେଲେ ଆମେ ଚିନ୍ତା କରିଥିଲୁ, କିନ୍ତୁ ରୋଡ଼ଟା ଭଲ ହେଇନି ଆଜ୍ଞା।
ତ ଏଇଟା ମୁଁ ଦେଖିବି, ଏଇଟା ଇନ୍ସପେକ୍ସନ୍ କରିକି ତାକୁ ଯାହା ଯେମିତି ଯାହା ରିପେୟାର କରିବା ପାଇଁ ପିରିୟଡ଼ିକାଲ ମେଣ୍ଟେନାନ୍ସରେ ଥାଏ, ସେଇଟା ଆମେ କରିବୁ। ନା, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ସିମେଣ୍ଟ ଟ୍ରିଟେଡ଼ ରଡ଼୍ ହେଇଥିଲା, ଯେଉଁଥିରେ କି ମେଟଲିଂ WBM layer ନଥିଲା।
ତେବେ ଦେଖିବାକୁ ବାକି ରହିଲା କେବେ ଏ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ସଂଯୋଗ କରାଯାଉଛି। Bureau report, Swapna TV.